ପଳାଶପଙ୍ଗା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 29ତମ ବାର୍ଷିକ କ୍ରୀଡ଼ା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାଶପଙ୍ଗାର ଡିସେମ୍ବର 1 ଏବଂ 2 ତାରିଖ 2 ଦିନ ଧରି 29ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଝୁମ୍ପୁରା ସଂକୁଳ ପ୍ରମୁଖ ରମାକାନ୍ତ ପ୍ରଧାନ ଯୋଗଦେଇ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଳାଶପଙ୍ଗା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଚିନ୍ତାମଣି ମହାନ୍ତ ଯୋଗଦେଇ କ୍ରୀଡ଼ା ଓ ଶିକ୍ଷା ଦୁଇଟି ପରସ୍ପର ପରିପୂରକ ବୋଲି ଶିଶୁଙ୍କ ନିକଟରେ ବକ୍ତବ୍ୟ ରଖିଥିଲେ। ସନ୍ଥ୍ୟଭଞ୍ଜ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଖେଳ ଶିକ୍ଷକ ଠାକୁର ଚରଣ ମହାନ୍ତ ପୂର୍ଣ୍ଣ ସମୟ ଦେଇ କ୍ରୀଡ଼ା ପରିଚାଳନା କରିବାରେ ସହଯୋଗ କରିଥିଲେ। ପରିଚାଳନା ସମିତିର ସଭାପତି ଦଶରଥ ଗିରି ଶିଶୁର ସର୍ବାଙ୍ଗୀନ ବିକାଶରେ କ୍ରୀଡ଼ାର ଭୂମିକା ବିଷୟରେ ଶିଶୁମାନଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟର ଶାରୀରିକ ପ୍ରମୁଖ ଓ ସହ ଶାରୀରିକ ପ୍ରମୁଖ ପଞ୍ଚାନନ ମହାକୁଡ଼ ଓ ଯଦୁମଣି ମୁଣ୍ଡା କାର୍ଯ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗର କ୍ରୀଡ଼ାକୁ ସୁପରିଚାଳନା କରିଥିଲେ। ସମାରୋହ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା କୃତି ଶିଶୁମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସମାରୋହ ଉତ୍ସବରେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ, ସଭାପତିଙ୍କ ସହିତ ସଦସ୍ୟା ତୁଳମଣି ପ୍ରଧାନ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କ୍ଷମାନନ୍ଦ ମହନ୍ତ ଅତିଥି ପରିଚୟ, ସ୍ୱାଗତ ଭାଷଣ ଦେଇଥିଲେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଯୋଜନା କରାଯାଇଥିଲା। ପରିଶେଷରେ ପରିଚାଳନା ସମିତିର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।